ଚିଲିକାରେ ଆରମ୍ଭ ହୋଇଛି ବିଳାସପୂର୍ଣ୍ଣ ହାଉସ୍ ବୋଟ୍ ବ୍ୟବସ୍ଥା ଗରୁଡ଼। ଭର୍ଚୁଆଲରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଲୋକାର୍ପିତ ଉତ୍ସବରେ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଏସ୍ପି ଶୁଭେନ୍ଦୁ କଟାରିଆ, ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଆର୍ ଯାଦବ, ଜିଲ୍ଲା ପରିଷଦ ଉପସଭାପତି, ବିକାଶ ଗ୍ରୁପ୍ ଚେୟାରମ୍ୟାନ୍ ଡି ମୁରଲୀକୃଷ୍ଣା, ଭି ଶ୍ରୀନିବାସ, ଗୌତମ ଅଗ୍ରୱାଲ ଏବଂ ଆନନ୍ଦ ଉପସ୍ଥିତ ରହିଥିଲେ। ଅତ୍ୟାଧୁନିକ ପ୍ରଣାଳୀରେ ନିର୍ମାଣ କରାଯାଇଛି ହାଉସ୍ ବୋଟ୍ ଗରୁଡ଼। ଏହାର ଲମ୍ବ 150 ଫୁଟ ଏବଂ ଚଉଡ଼ା 22 ଫୁଟ ରହିଛି। ଏ ବୋଟ୍ରେ ଚାରୋଟି ଉଚ୍ଚକୋଟୀର ରୁମ୍ ରହିଛି। 30 ଜଣ ରହିବା ଭଳି ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକଙ୍କ ପାଇଁ ଓଡ଼ିଶାର ବିଭିନ୍ନ ଖାଦ୍ୟପେୟର ମଜା ଉଠାଇ ପାରିବେ, ରାତ୍ରି ଯାପନ କରିପାରିବେ ପର୍ଯ୍ୟଟକ। ଏ ଗରୁଡ଼ ବୋଟ୍ରେ ରହି ଚିଲିକାର ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ ପର୍ଯ୍ୟଟକ।
ତାଙ୍କର ଯେଉଁ ଆୟୋଜନ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅନୁମୋଦନରେ, ଏ ଗୋଟେ ସଫଳତା ହାସଲ କରିବ ବୋଲି ମୁଁ ଗଭୀର ବିଶ୍ୱାସୀ ଏବଂ ଆଶା କରେ ଯେ ଏଠିକାର ଅଞ୍ଚଳବାସୀଙ୍କର ସହଯୋଗ ରହିବ ଏବଂ ଏଭଳି ପ୍ରକୃତିର ଅପରୂପ ସମ୍ଭାର ଯେଉଁଠି ଅଜାଡ଼ି ଦେଇଛି ଚିଲିକା ଲେକ୍ ଏବଂ ଏ ବିଶ୍ୱରେ ଏହାର ସ୍ୱତନ୍ତ୍ର ସ୍ଥାନ ବା ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ସେ ଦୃଷ୍ଟିକୋଣରୁ ଏଇଭଳି ହାଉସ୍ ବୋଟ୍ ଆରେଞ୍ଜମେଣ୍ଟ ଆବଶ୍ୟକତା ଥିଲା। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଦୂରଦୃଷ୍ଟିରେ ହିଁ ଏ କାର୍ଯ୍ୟକ୍ରମ ଆଜି ଅନୁମୋଦନ ହେଇଛି, କାର୍ଯ୍ୟକ୍ରମ ଚାଲିଛି ଏବଂ ମୁଁ ଆଶା କରିବି ଆପଣମାନଙ୍କର ସହଯୋଗ ରହିବ, ଗ୍ରାମବାସୀଙ୍କର ସହଯୋଗ ରହିବ, ଆଡ଼ମିନିଷ୍ଟ୍ରେସନ୍ ପ୍ରଶାସନର ମଧ୍ୟ ସହଯୋଗ ରହିବ ଏବଂ ଏ ଗୋଟିଏ ଭୋଟ ତ ପ୍ରଥମେ ଆସିଛି, ମୁଁ ଭାବୁଛି ଆହୁରି ଆଗକୁ ଅଧିକରୁ ଅଧିକ ଭୋଟ ଆସିବ।